79ତମ ସ୍ୱାଧୀନତା ଦିବସ ଅବସରରେ ଏଇ ଆମର ରାଜ୍ୟବାସୀ, ଓଡ଼ିଶାବାସୀଙ୍କୁ, ଅଗଣିତ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ଦିବସର ଅନୁଚିନ୍ତା, ଆପଣମାନେ ସମସ୍ତେ ଜାଣନ୍ତି ଯେ ସ୍ୱାଧୀନତା ସଂଗ୍ରାମ ବ୍ରିଟିଶ ଶାସନର 200 ବର୍ଷ ଶାସନର ଯବନିକା ଆଣିଦେଇଥିଲା। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ, ସୁଭାଷ ବୋଷଙ୍କ ନେତୃତ୍ୱରେ, ପଣ୍ଡିତ ଜବାହରଲାଲ ନେହେରୁଙ୍କ ନେତୃତ୍ୱରେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ନେତୃତ୍ୱରେ ଅନେକ ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ତାଙ୍କର ତ୍ୟାଗ, ନିଷ୍ଠା ଏବଂ ଅନ୍ୟ ଯେଉଁ କହନ୍ତି ଉତ୍ସର୍ଗୀକୃତ ମନୋଭାବ ଆମ ଦେଶକୁ ସ୍ୱାଧୀନତା ଆଣିଦେଇଥିଲା, ଯାହାର ସୁଫଳ ଏବେ ଆମେ ସମସ୍ତେ ଉପଲବ୍ଧି କରୁଛୁ। ଆଜି ଦିନରେ ଆମର ସମସ୍ତଙ୍କର ଅନୁଚିନ୍ତା, ଆମର ରାଜ୍ୟ ଯାହା ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ବିରୋଧୀ ଦଳ ନେତା, ଓଡ଼ିଶାକୁ ଦୀର୍ଘ 24 ବର୍ଷ ହେଲା ବିକାଶ ମାର୍ଗରେ ଆଗେଇ ନେଇଥିଲେ। ସବୁ କ୍ଷେତ୍ରରେ ସିଏ ରାଜ୍ୟର ଯେଉଁ ସାମଗ୍ରିକ ଅଭିବୃଦ୍ଧି ବା GDP କ୍ଷେତ୍ରଠୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପରିବହନ ଇତ୍ୟାଦି ଇତ୍ୟାଦି କ୍ଷେତ୍ରରେ ଏବଂ ମା ଓ ଶିଶୁମାନଙ୍କ କଲ୍ୟାଣ କ୍ଷେତ୍ରରେ ଯେତିକି ସେ ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ସମେତ, ସିଏ ନିଶ୍ଚିତ ଭାବରେ ଆମର ଲୋକଙ୍କର କଲ୍ୟାଣରେ ଆସିଥିଲା। ଏବଂ ଏ ଆଶା ମଧ୍ୟ ରଖିଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ସରକାର ବା government is a governor, it's a continuous process. ଏବଂ ଆଗାମୀ ଦିନରେ ତାଙ୍କର ଚିନ୍ତାଧାରା, ନବୀନ ବାବୁଙ୍କ ଚିନ୍ତାଧାରା, ତାଙ୍କର ଦିଗଦର୍ଶନ ବିଜୁ ଜନତା ଦଳକୁ ନିଶ୍ଚିତ ଭାବରେ ଉପଯୁକ୍ତ ମାର୍ଗରେ ଆମକୁ ବାଟ କଢ଼େଇ ନେବ। ଏବଂ ଓଡ଼ିଶାବାସୀଙ୍କ ପ୍ରତି ଆମର ଯେଉଁ ସେବାର ମନୋଭାବ ପାଇଁ ସେ କହିଛନ୍ତି, ଦେଇଛନ୍ତି ଉପଦେଶ ଯେ ଜଣେ ସେବକ ହିସାବରେ କାମ କରିବା ପାଇଁ ଆମେ ନିଶ୍ଚିତ ଭାବେ ନିଜକୁ ଉତ୍ସର୍ଗୀକୃତ କରିବୁ। ଆଜି ଦିବସ ମଧ୍ୟ ନିଜକୁ ଆହୁରି ଥରେ ସଂକଳ୍ପବଦ୍ଧ କରୁଛୁ। ଏବଂ ଯେଉଁମାନେ ଆପଣ ଅଛନ୍ତି ବି, ଆଜି ଯେଉଁମାନେ ଶାସନ କ୍ଷମତାରେ ବି ଅଛନ୍ତି, ସେମାନେ ବି ମନେ ରଖିବା ଉଚିତ ଯେ ଲୋକ ହେଲେ ସବୁଠାରୁ ଆଗରେ, ବାକି ଅନ୍ୟ ସବୁ ଜିନିଷ ପଛରେ। ଲୋକଙ୍କ କଲ୍ୟାଣ ପାଇଁ, ସାମୂହିକ କଲ୍ୟାଣ ପାଇଁ ଏ କାର୍ଯ୍ୟକ୍ରମ ନିଆଯିବା ଉଚିତ। ଯାହା କହନ୍ତି ବହୁଜନ ହିତାୟ ବହୁଜନ ସୁଖାୟ। ତେଣୁ ସମସ୍ତ ଅଧିକ ଲୋକଙ୍କର କଲ୍ୟାଣ ହେଉ। ଆଜି ଦିବସରେ, ସ୍ୱାଧୀନତା ଦିବସ, ସେଇ ଅନୁଚିନ୍ତା ହିଁ ଆମ ସମସ୍ତଙ୍କୁ ମଧ୍ୟ ଦେଖନ୍ତୁ, ମୁଁ କହିଲି, ମୁଁ ଯେଉଁ ବାକ୍ୟ ରଖିଲି, କ'ଣ କହିଲି? ବହୁଜନ ହିତାୟ ବହୁଜନ ସୁଖାୟ। ଆମେ ସଦାବେଳେ ଚେଷ୍ଟା କରିବା ଅଧିକରୁ ଅଧିକ ଲୋକଙ୍କ ପାଖରେ ଯେ ସେବା ପହଞ୍ଚୁ, ସେ ଯିଏ ବି ହେଉନା କାହିଁକି, ଯିଏ ବି ହେଉନା କାହିଁକି, ସେମାନେ ସେଥିପାଇଁ ପ୍ରତିଜ୍ଞାବଦ୍ଧ ହେବା କଥା, ସଂକଳ୍ପବଦ୍ଧ ହେବା କଥା ଯେ ସମଗ୍ର ଯେଉଁ ଆମ ଲୋକମାନେ ଅଛନ୍ତି ତାଙ୍କ ପାଖରେ ଆମେ ସେବା ପହଞ୍ଚାଇବା।